ହ୍ୟାଲୋ ଏଭ୍ରିୱାନ୍, ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆମେ ବି ଭଲରେ ଅଛୁ। ତ ଆଜି ଇଏ ମର୍ଣ୍ଣିଂରୁ ହିଁ ବ୍ଲଗ୍ ଷ୍ଟାର୍ଟ କରିଛି। ମର୍ଣ୍ଣିଂ ମାନେ 9ଟା ଖଣ୍ଡେ ହେବ। ଆଉ ଇଏ ମୁଁ ହେୟାର କେୟାର ଆଜି କରିବି। ବହୁତ ଜଣଙ୍କର କମେଣ୍ଟ ଆସୁଛି, ଦିଦି କେମିତି ହେୟାର କେୟାର କରିବୁ, ଚୁଟି ବହୁତ ଝଡ଼ୁଛି, କୁହନ୍ତୁ। ଆଉ ଯଦି ଆପଣଙ୍କର ଚୁଟି ଧଳା ହେଇନି ବା ହ୍ୱାଇଟ୍ ଗ୍ରେ ହେଇନି, ତ ଆପଣମାନେ ମେହେନ୍ଦୀକୁ ସ୍କିପ୍ କରିକି ବାକି ମୁଁ ଏଥିରେ ଯାହା ଯାହା ଆଡ଼୍ କରୁଛି, ଆପଣମାନେ ସେଥିରେ ଆଡ଼୍ କରିକି ଲଗେଇ ପାରିବେ। ତ ଏଠି ଦେଖନ୍ତୁ, ମୁଁ ମେହେନ୍ଦୀ କାଲି ରାତିରେ ହିଁ ଭିଜେଇକି ରଖିଦେଇଥିଲି ମୋ ଚୁଟି ପାଇଁ ଯେତିକି ଦରକାର। ବାକି ମେଥି 4 ଚାମଚ ନେଇଥିଲି, 2 ଚାମଚରେ ବି ହେଇଯିବ, 2-3 ଚାମଚରେ ତ ନେଇଥିଲି। ବାକି ଦହି, ଆଉ ଏଥିରେ ଆପଣମାନେ ଅଣ୍ଡା ବି ଆଡ଼୍ କରିପାରିବେ। ଆହୁରି ହେଉଛି ମେହେନ୍ଦୀ, ନାଇଁ ସରି, ମନ୍ଦାର ପତ୍ର, ମନ୍ଦାର ଫୁଲ, ବହୁତ ଜିନିଷ ଅଛି ଆପଣଙ୍କ ହେୟାରରେ ଲଗେଇବା ପାଇଁ। ତ କେବଳ ଆପଣ ଯଦି ମେହେନ୍ଦୀ ସ୍କିପ୍ କରିକି ବାକି ବହୁତ ଜିନିଷ ଆପଣମାନେ ଲଗେଇ ପାରିବେ। ଚୁଟିରେ ମେଥିଟା ଲଗାନ୍ତୁ, ଜମା ଚୁଟି ଉପୁଡ଼ିବନି ଆଉ ଚୁଟି ବଢ଼ିବ, ମାନେ ଗ୍ରୋଥ୍ ହେବ ହେୟାର। ମାନେ ମୁଁ ମୋ କଥାରୁ କହୁଛି, କାହିଁକିନା ମୋର ଚୁଟି ଗ୍ରୋଥ୍ ହେଉଛି ମେହେନ୍ଦୀ ଲଗେଇବା ଦ୍ୱାରା। ମେଥି ଚୁଟି ପାଇଁ ଏତେ ମାନେ ବହୁତ ଭଲ, ବହୁତ ଭଲ। ଆଉ ଲଗେଇବେ ଯଦି ନା ଆପଣମାନେ, ଆପଣଙ୍କର ଚୁଟି ବହୁତ ଗ୍ରୋଥ୍ ହେବ। ମୋ ଚୁଟି ସବୁବେଳେ ଭଲ ଗ୍ରୋଥ୍ ହୁଏ ଆଉ ମୋର 2-3 ମାସ ଭିତରେ ଚୁଟି ବଢ଼ି, ମାନେ ସବୁବେଳେ ଚୁଟି ମୋର ଲମ୍ବା ହେଉଛି। ମୁଁ କାଟି ଦେଉଛି, କିନ୍ତୁ ଚୁଟି ମେଥି ଲଗେଇଲେ ଚୁଟି ବହୁତ ଭଲ ବଢ଼ିବ। ମେଥି, ଭୃସଙ୍ଗ ପତ୍ର, ଅଣ୍ଡା, ଦହି, ଏଗୁଡ଼ା ଚୁଟି ପାଇଁ ବହୁତ ଭଲ। ତ ଆପଣମାନେ ଲଗାନ୍ତୁ। ଦେଖିବେ, ମେଥି ଲଗେଇଲେ ଜମା ଚୁଟି ଝଡ଼ିବନି। ମୁଁ ଏବେ ଯେଉଁ ମେଥି ଲଗେଇବି ନା, ମୋର ଏଖିଣା 10-15 ଦିନ ପାଇଁ ଚୁଟି ଝଡ଼ିବା ପୁରା ଷ୍ଟପ୍ ହେଇଯିବ। ହଁ, ମୋ ଦେହ ଭଲ ନଥିବାରୁ ମୁଁ କଣ୍ଟିନ୍ୟୁ କରିପାରୁନି, ଥଣ୍ଡା ଫଣ୍ଡା ରହୁଛି ବୋଲି। ନହେଲେ କଣ୍ଟିନ୍ୟୁ କରନ୍ତୁ, ଦେଖିବେ। ଆଉ ଏଇ ପାଣିକୁ ବି ମୁଁ ଏଥିରେ ଦେଇକି ଗ୍ରାଇଣ୍ଡିଙ୍ଗ କରିବି। ଏଇ ପାଣିଟା ବି ବହୁତ ଭଲ ଚୁଟି ପାଇଁ, ମେଥି ପାଣିଟା। ତ ଚାଲନ୍ତୁ, ମୁଁ ପେଷ୍ଟ କରିଦିଏ। ଦେଖନ୍ତୁ, ମୁଁ ମେହେନ୍ଦୀ ତ ଇଏ ନେଇକି ଆସିଲି, ଆଉ ଏଠି ଦହି ରଖିଛି, ଆଉ ଏଠି ମେଥି ବି ରଖିଛି। ତା ସହିତ ଆଉ କିଛି ଜିନିଷ ମୁଁ ଏଥିରେ ଆଡ଼୍ କରିବି। ଏଇଟା ହେଉଛି ମୁଁ ଅନଲାଇନ୍ ଅର୍ଡ଼ର କରିଥିଲି। ଇଏ ଦେଖନ୍ତୁ, ଷ୍ଟାମିଓ ଲେଖା ହେଇଛି। ଷ୍ଟାମିଓର ଇଏ ହେଉଛି ଆମଲା ପାଉଡ଼ର, ମାନେ ପାଞ୍ଚ ପ୍ରକାର ପାଉଡ଼ର ଅଛି ଷ୍ଟାମିଓ। ଇଏ ଆମଲା ପାଉଡ଼ର, ଇଏ ହିବିସ୍କସ୍, ମାନେ ମନ୍ଦାର ଫୁଲର ଯେଉଁ ଗୁଣ୍ଡଟା, ଆଉ ଇଏ ଆମଲା, ଇଏ ହେଉଛି ଶିକାକାଇ। ଦେଖନ୍ତୁ, ଇଏ ସବୁ ପାଉଡ଼ର। ଆଉ ଇଏ ଭୃଙ୍ଗରାଜ ଲିଫ୍ ପାଉଡ଼ର ଇଏ, ଆଉ ଇଏ ରିଠା। ଇଏ ଦେଖନ୍ତୁ, ଇଏ ଷ୍ଟାମିଓ କମ୍ପାନୀର। ଏଇଟା ମୁଁ ଅନଲାଇନ୍ ଅର୍ଡ଼ର କରିଥିଲି। ତ ଏଇଟା ହେଉଛି ମୁଁ ଏଥିରେ ସବୁ ଆଡ଼୍ କରିବି, କାହିଁକିନା ହେୟାର ପ୍ୟାକ୍ରେ ଏଗୁଡ଼ା ସବୁ ଜାଣିଛନ୍ତି। ଏଇ ପାଞ୍ଚଟା ଯାକ ଜିନିଷ, ଆମଲା, ରିଠା, ଶିକାକାଇ, ଭୃଙ୍ଗରାଜ ଆଉ ହିବିସ୍କସ୍, ହେୟାର ପାଇଁ କେତେ ଭଲ। ତ ସବୁତକ ମୁଁ ଏଥିରେ ଆଡ଼୍ କରିବି। ତ ତା ପୂର୍ବରୁ ପ୍ରଥମେ ମୁଁ ଏଥିରେ ମେଥି 2 ଚାମଚ ଆଡ଼୍ କରିଦିଏ। ମେଥି ବହୁତ ଭଲ ହେୟାର ପାଇଁ। ଆଉ ଦହି 2 ଚାମଚ। ତାପରେ ଏ ସବୁର ପାଉଡ଼ର ମୁଁ ଏଥିରେ ଆଡ଼୍ କରିବି। ତ ଯେଉଁ ବି ପ୍ରଡ଼କ୍ଟ ମୁଁ ଏଥିରେ ଆଡ଼୍ କରୁଛି, ଏ ସବୁ ଆପଣମାନଙ୍କୁ ଅନଲାଇନ୍ ମିଳିଯିବ। ମୁଁ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦେଇଦେବି, ଆପଣମାନେ ଦେଖିବେ। ଆଉ ଚୁଟି ପାଇଁ ତ ଇଏ ବହୁତ ଭଲ, ବହୁତ ଭଲ ଆପଣଙ୍କ ଚୁଟି ହିସାବରେ। ମୋର ଚୁଟି ଏତେ ଲଙ୍ଗ୍ ନୁହେଁ, ତ ସେଥିପାଇଁ ହାଫ୍ ଟି ସ୍ପୁନ୍ ଭଳିଆ ମୁଁ ନେଉଛି, ହାଫ୍ ଚାମଚ ଭଳିଆ ମୁଁ ନେଉଛି। ଆପଣଙ୍କର ଯଦି ଟିକେ ଅଧିକା ଥିବ, ତାହେଲେ ଗୋଟେ ମାନେ ଚାମଚ ଭଳିଆ ନେଇକି ମିକ୍ସ କରିକି ଲଗେଇବେ। ତ ସବୁଥିରୁ ଆମଲା, ଭୃଙ୍ଗରାଜ, ଶିକାକାଇ ଆଉ ରିଠା, ଆଉ ଗୋଟେ କ'ଣ ପାଞ୍ଚ ପ୍ରକାର ପାଉଡ଼ର ଅଛି, ସବୁଥିରେ ମୁଁ ନେଇକି ତାକୁ ଏବେ ଭଲ ଭାବରେ ମିକ୍ସ କରିବି। ଆଉ ଏଥିରେ ଆପଣମାନେ ଅଣ୍ଡା ବି ଗୋଟେ ଆଡ଼୍ କରିବା ପାରିବେ, ଆଉ ଭିଟାମିନ୍ ଇ ଅଏଲ୍ ଆଡ଼୍ କରିପାରିବେ, କେଷ୍ଟର ଅଏଲ୍, ଅଲିଭ୍ ଅଏଲ୍, ସବୁତକ ଅଏଲ୍ ଚୁଟି ପାଇଁ ବହୁତ ଭଲ, ଯେଉଁଟା ବି ଆପଣମାନଙ୍କର ମାନେ ଥିବ ଆପଣଙ୍କ ପାଖରେ। ଆଉ ନହେଲେ ମୋ ପାଖରେ ଭର୍ଜିନ୍ କୋକୋନଟ୍ ଅଏଲ୍ ଅଛି, ଯେଉଁଟା 100% ପିଓର। ସେଥିରୁ ମୁଁ ଏଠି 2 ଚାମଚ ଆଡ଼୍ କରିବି, କାରଣ ଏଠି ଦେଲା ମାନେ ଚୁଟି ବହୁତ ସିଲ୍କି ସାଇନି ହେବ ଆଉ ବହୁତ ଭଲ ଚୁଟି ହେବ। ମାନେ ନଟା ଫଟା ଯେଉଁ ହେଉଛି ଚୁଟିରେ, ମାନେ ତ ସେଇଟା ହେଉଛି କମିଯିବ। ତ ସେଥିପାଇଁ ତେଲ ମିକ୍ସ କରିବି। ଆଉ ଅଣ୍ଡା ଲଗାଉନି, ଆଜି ସୋମବାର ଥିଲା ତ ମୁଁ ଅଣ୍ଡା ଲଗାଉନି। ତାପରେ ନବରାତ୍ରି ଚାଲିଛି, ବାକି ଆଉ କିଛି ନୁହଁ। ତ ଏବେ ତାକୁ କ'ଣ କରିବା ନା, ଭଲ ଭାବରେ ମିକ୍ସ କରିଦେବା। ମିକ୍ସ କରିକି ସେଥିରେ ତାପରେ ହେଉଛି ମୁଁ ହେୟାରରେ ଲଗେଇବି, ଆଉ କିଛି ନୁହଁ। ଆଉ ବହୁତ ଭଲ ଚୁଟିରେ ଇଏ ବହୁତ ଭଲ କାମ କରିବ, ତ ସେଥିପାଇଁ ମୁଁ ଆପଣମାନଙ୍କୁ କହୁଛି। ଆଉ ଏବେ ତ ଖରା ଦିନ ଷ୍ଟାର୍ଟ ହେଇଗଲାଣି, ତ ଆପଣମାନେ ନା ଅଛି ବହୁତ ସାରା ଜିନିଷ ଅଛି, ଲେମ୍ବୁ ବି ଏଥିରେ ପକାଇ ପାରିବେ। ଆଉ ଖରା ଦିନରେ କିଛି ନହେଲେ ମେଥି, ଦହି ମୁଣ୍ଡକୁ ଥଣ୍ଡା ରଖିବ, ଅଣ୍ଡା ବି ଗୋଟେ ଲଗେଇକି ଆଉ ଲେମ୍ବୁ, ଏଇ ଚାରିଟା ଜିନିଷ ଯଦି ଆପଣମାନେ ସପ୍ତାହରେ ଥରେ ବି ମୁଣ୍ଡରେ ଲଗାନ୍ତି ନା, ଆପଣଙ୍କର ଚୁଟି ଝଡ଼ିବା ବନ୍ଦ ହେବ, ଚୁଟିର ଗ୍ରୋଥ୍ ହେବ, ହେଲ୍ଦି ହେବ, ବହୁତ ସାରା ଜିନିଷ। ଆଉ ମାନେ ଚୁଟି ଆମର କ'ଣ କରିବେ ନା, ବହୁତ ଭଲ କଣ୍ଡିସନରେ ରହିବ। ମୋ ଚୁଟି ଦେଖନ୍ତୁ, ମୋ ଚୁଟି ହଁ ଝଡ଼ୁଥିଲା, କିନ୍ତୁ ହେଉଛି ମୋର ବଢ଼ିବା କମ୍ ହେଇନି କେବେ। ଚୁଟି ସବୁବେଳେ ମୋର ବଢ଼ୁଛି। ମୁଁ କଟ୍ କରେ, ଆପଣମାନେ ଜାଣିଛନ୍ତି, ଇୟର୍ଲି ଥରେ ହିଁ ମୁଁ କଟ୍ କରେ ହେୟାରକୁ, ବଟ୍ ଚୁଟି ମୋର ବହୁତ ଭଲ ବଢ଼େ। ଆଉ ହେଉଛି ତ ସେଥିପାଇଁ କହୁଛି, ମେଥିଟା ନିଶ୍ଚୟ ଆଡ଼୍ କରିବେ। ମେଥି, ଭୃସଙ୍ଗ ପତ୍ର ହେଲା, ଏଇ ଦୁଇଟା ଜିନିଷ ବହୁ, ଏ ଦୁଇଟା କ'ଣ ଚାରି ପାଞ୍ଚଟା ଜିନିଷ ଅଛି ଯେଉଁଟାକି ଚୁଟି ପାଇଁ ବହୁତ ଭଲ। ତ ମୋର ଚୁଟି ସେ ଧଳା ହେଇଗଲାଣି, ତ ବହୁତ କମ୍ ଏଜ୍ରୁ, କମ୍ ମାନେ ମୋର 30 ଯେବେ ହେଇଥିଲା ମୋର, ସେବେଠାରୁ ମୋର ଚୁଟିର ମାନେ ହେଉଛି ପାଚିବା ଷ୍ଟାର୍ଟ ହେଇଯାଇଛି ବହୁତ ଜଲ୍ଦି। ଆଉ ତ ଆଜିକାଲି ତ ମୋର କ'ଣ, ବହୁତ ଛୋଟ ଛୋଟ ପିଲାଙ୍କର ବି ଚୁଟି, ଆମ ବୁବୁର ବି ଗୋଟେ ଗୋଟେ ଚୁଟି ଧଳା ହେଲାଣି। ତ ସେଥିପାଇଁ ଏଇଟା ଆଜିକାଲି ତ ମ୍ୟାଟର୍ ନୁହଁ, ସମସ୍ତଙ୍କର ହେଉଛି। ଆଉ କଲର୍ କିଏ କରୁଛି।
ମୁଁ କଲର୍ କରେନି କେବେ, କେବଳ ମେହେନ୍ଦି ହିଁ ଲଗାଏ ଯାହା। ମାନେ ଶୀତ ଦିନରେ ତ ମୁଁ 2-3 ମାସ ଲଗାଏନି, କାହିଁକିନା ବହୁତ ଥଣ୍ଡା ଦିନରେ, ଆପଣମାନେ ଜାଣିଛନ୍ତି। ତାପରେ ଏବେ ମୁଁ ବହୁତ ଗ୍ୟାପ୍ରେ ଲଗାଉଛି, ମାସରେ ଥରେ। ଆଗରୁ 15 ଦିନରେ ଥରେ ଲଗାଉଥିଲି, କିନ୍ତୁ ଏବେ ମାସରେ ଥରେ। ଟିକେ ମୋ ଦେହଟା ପୁରା ଭଲ ହେଇଗଲା ଯାଏଁ ମୁଁ ଲଗେଇବି, ତାପରେ ମୁଁ 15 ଦିନରେ ଥରେ ଲଗେଇବି ଖରା ଦିନରେ। ବାସ୍ ଏଇ, ଆଉ କିଛି ନାହିଁ। ଲଗେଇବା ପୂର୍ବରୁ ମୁଣ୍ଡଟାକୁ ଟିକେ ଭଲକି କୁଣ୍ଡେଇ ଦେବେ, ଯେମିତି ଲଟା ନ ରହିବ। ମୋର ବି ସେମିତି କୁଣ୍ଡେଇକି ମୁଁ ରଖିଦେଇଥିଲି। ତାପରେ ଏବେ ଭଲସେ ଲଗେଇଦେବି, ଯେଉଁଠି ଯେଉଁଠି ମାନେ ଚାରିଆଡ଼େ ଭଲସେ ଲଗେଇବେ, ବାସ୍, ଆଉ କିଛି ନାହିଁ। ଲଗେଇକି ତାକୁ ମୁଁ ଘଣ୍ଟାଟେ ରଖେ, ବେଶୀ ରଖେନି। ଘଣ୍ଟାଟାରେ ହିଁ ମୋର ଚୁଟି ଇଏ ହେଇଯାଏ, ମୋତେ ଠିକ୍ ଲାଗେ। ବେଶୀ ରଖିଲେ ଚୁଟିର ଯେଉଁ ନ୍ୟାଚୁରାଲ୍ ମଏଶ୍ଚର ଅଛି, ମାନେ ସ୍କାଲ୍ପର, ସେ ରହିବନି। ତ ସେଥିପାଇଁ ମ୍ୟାକ୍ସିମମ୍ ଘଣ୍ଟେ ଭିତରେ ରଖିକି ତାପରେ ତାକୁ ୱାଶ୍ କରିଦେବେ, ବାସ୍ ଏଇ। ଚାଲନ୍ତୁ, ମୁଁ ଭଲ ଭାବରେ ଲଗେଇଦିଏ। ତାପରେ ଧୋଇ ସାରିଲା ପରେ ଆପଣମାନେ ଚୁଟି ଦେଖିବେ, ବହୁତ ସୁନ୍ଦର ଲାଗେ। ମୋତେ ତ ବହୁତ ଭଲ ଲାଗେ, ମୁଁ ଖୁସି ହେଇଯାଏ ଯଦି ଏବେ ମୁଁ ହେୟାର କେୟାର କରେ ନା, ଗୋଟେ ମାସ ପାଇଁ, ମାନେ 15-20 ଦିନ ପାଇଁ କମ୍ ସେ କମ୍ ମୋର ଟେନସନ୍ ହିଁ ଯାଏ। ତ ଚାଲନ୍ତୁ, ଚୁଟି ଝଡ଼ିବା ନିଶ୍ଚୟ ବନ୍ଦ ହେବ। ମେଥି ଲଗାନ୍ତୁ, ଦେଖିବେ 100% ବନ୍ଦ ହେଇଯିବ, କମିଯିବ ଧୀରେ ଧୀରେ। ତ ବାସ୍ ଏଇ ଲଗେଇଦେଲି। ଲଗେଇକି ଏବେ ତାକୁ ପୁରା ମାନେ ଗୋଟେ ପଲିଥିନ୍ ଗୋଡ଼େଇକି ରଖିଦେବି, କାହିଁକିନା ଶୁଖି ନ ଶୁଖିଲେ, ଶୁଖିଗଲେ ନା ଭଲ ନୁହଁ, ଟିକେ ଓଦା ରହିବା ଦରକାର। ବାସ୍ ଏଇ, ଆଉ କିଛି ନାହିଁ। ଘଣ୍ଟେ ରଖିବି, ପୁଣି ସାମ୍ପୁ କରିସାରିଲା ପରେ ଆପଣମାନଙ୍କୁ ଦେଖେଇବି। ସାମ୍ପୁ ଅଣ୍ଡା ତ ଆଜି ଲଗେଇନି, ତ ସାମ୍ପୁ କରିବିନି। ଅଣ୍ଡା ଯେଉଁଦିନ ଲଗେଇଥାଏ ନା, ମୁଁ ସାମ୍ପୁ କରେ, ବାକି ଆଉ କିଛି ନୁହେଁ। ତ ଚାଲନ୍ତୁ, ମୁଁ ଧୋଇକି ଆସିଲି। ତ ଏଠି ଦେଖନ୍ତୁ, ଗାଧୋଇ ପାଧେଇ ଆସିଲିଣି। ମୋର ଆଜି ବ୍ରେକଫାଷ୍ଟ, ଏବେ ମୁଁ ବ୍ରେକଫାଷ୍ଟ କରୁଛି 9ଟା, 9:30, ମ୍ୟାକ୍ସିମମ୍ 10ଟା ସୁଦ୍ଧା ମୁଁ ବ୍ରେକଫାଷ୍ଟ କରିଦେଉଛି, କାହିଁକି ନା ଖରାଦିନ ହେଲାଣି ଆଉ ରାତିରେ 9ଟାରେ ଖାଇକି ସକାଳୁ ପୁଣି ବହୁତ ଭୋକ ଲାଗୁଛି। ତ ସେଥିପାଇଁ ମୁଁ ଆଜି ଓଟ୍ସ ଖାଉଛି। ଓଟ୍ସ ଆଉ ଫ୍ଲାକ୍ସ ସିଡ଼୍, ସରି, ଓଟ୍ସ ଆଉ ଚିଆ ସିଡ଼୍ସ ଆଉ କିସମିସ୍, ସନଫ୍ଲାୱାର ସିଡ଼୍ସ ଆଉ ପମ୍ପକିନ୍ ସିଡ଼୍, ଏଗୁଡ଼ା ସବୁ ରାତିରେ କାଲି କ୍ଷୀରରେ, ଅଳ୍ପ ଟିକେ କ୍ଷୀରରେ ଭିଜେଇ ରଖିଥିଲି। ସକାଳୁ ଖାଲି ଏପଲ୍ ଆଉ କଦଳୀ କାଟିକି ସେଥିରେ ଆଡ଼୍ କରି ଖାଉଛି। ପୁରା ହେଲ୍ଦି। ଯଦି ଆପଣମାନେ ୱେଟ୍ ଲସ୍ ପାଇଁ ମାନେ ଚାହୁଁଛନ୍ତି, ତାହେଲେ ଖାଇପାରିବେ। ମୋର ୱେଟ୍ ଲସ୍ ପାଇଁ ନୁହଁ, ମୁଁ ଟିକେ ହେଲ୍ଦି ତ ମୁଁ ବେଶୀ ଏବେ ଇଏ ଫଲୋ କରିବା ଦରକାର, ଟିକେ ଏଜ୍ ବଢ଼ିବା ସାଙ୍ଗରେ ଫଲୋ କରିବା ଦରକାର। ତ କିସମିସ୍ ବି ଏଥିରେ ଆଡ଼୍ କରିଥିଲି। ବାସ୍ ଏଇ ତ ଆଜିର ମୋର ବ୍ରେକଫାଷ୍ଟ। ମୁଁ ଏବେ ଖାଇବି, ଖାଇସାରିଲା ପରେ ଆପଣମାନଙ୍କ ସହିତ କଥା ହେବି। ତ ଚାଲନ୍ତୁ।
ହ୍ୟାଲୋ ଏଭ୍ରିୱାନ୍, ତ ମୋର ହେୟାର କେୟାର ହେଇଗଲା। ଯେଉଁଦିନ ମୋର ହେୟାର କେୟାର ହେଇଯାଏ, ଆକ୍ଚୁଆଲି ନା ମୋତେ ବହୁତ ରିଲାକ୍ସ ମିଳେ। ମାନେ 15 ଦିନ 20 ଦିନ ଭଳିଆ ମୁଁ ସରିଗଲା, ମେହେନ୍ଦି ଲଗେଇବା ସରିଗଲା। ବାକି ଯଦି ଏବେ ତ ଖରା ଦିନ ଆସିଲାଣି, ମୁଁ ଚାହିଁଲେ ମଝିରେ ମଝିରେ କିଛି ବି ହେୟାର କେୟାର କରିପାରିବି। ବହୁତ ସାରା ଜିନିଷ ଅଛି ଚୁଟି ପାଇଁ ଯେଉଁଟା ଭଲ, ଲେମ୍ବୁ, ଅଣ୍ଡା, ଦହି, ଆଉ ହେଉଛି ଚାଉଳର ଯେଉଁ ପାଣି ପେଜଟା ଯେଉଁଟା ଆସୁଛି ବହଳିଆ ପେଜଟା, ଆହୁରି ମେଥି, କଳା ଜିରା, ଆହୁରି ଯେଉଁ ଭୃସଙ୍ଗ ପତ୍ର ଆଉ ଭିଟାମିନ୍ ଇ ଅଏଲ୍, ବହୁତ ସାରା ଜିନିଷ ଅଛି। କେଷ୍ଟର ଅଏଲ୍ ଆଉ ଅଲିଭ୍ ଅଏଲ୍, ନଡ଼ିଆ ତେଲ ଯେଉଁଟା ପିଓର ନଡ଼ିଆ ତେଲ ଘରେ ଯଦି ଆପଣ ତିଆରି କରୁଛନ୍ତି ଆହୁରି ବଢ଼ିଆ। ବହୁତ ସାରା ହେୟାର କେୟାର ଅଛି, ଆପଣମାନେ କରିପାରିବେ। ଯେଉଁ ମୁଁ ଯେଉଁ ହିବିସ୍କସ୍ ପାଉଡ଼ର ଦେଲି, ତା ପାଉଡ଼ର ବି, ପତ୍ର ବି, ମନ୍ଦାରର ଗଛର ପାଉଡ଼ର, ତା ପତ୍ର, ତାକୁ ବି ବହୁତ ସାରା ଜିନିଷ ଅଛି। ମୁଁ ଧୀରେ ଧୀରେ ଆପଣମାନଙ୍କ ସହିତ ସେୟାର କରିବି। ଆଜି ଖାଲି ମୁଁ ମେହେନ୍ଦିଟା ଲଗେଇବାର ଥିଲା, ବହୁତ ଦିନ ଲଗେଇ ନଥିଲି। ଆଉ ମାମାଲି ଏଇ ତାର ତ ଏକ୍ଜାମ୍ ଅଲରେଡ଼ି ସରିଯାଇଛି, କାଲି ରେଜଲ୍ଟ ସରିଲାଣି ଏକ୍ଜାମ୍ 5-6 ଦିନ ହେଲା। ମୁଁ ବ୍ଲଗ୍ ଠିକ୍ସେ ବନେଇ ପାରୁନି। ଆଉ ତାର କାଲି ରେଜଲ୍ଟ ବାହାରିବ। ମଝିରେ ତ ବର୍ଷା 4-5 ଦିନ ହେଇକି ୱେଦର ପୁରା ଖରାପ, ଯେମିତି ଶୀତ, ପୁଣି ଶୀତ ଲଉଟି ଆସିଲା ଏମିତି ସେମିତି ଲାଗିଲା ପୁଣି। କିନ୍ତୁ 2 ଦିନ ହେଲା ଟିକେ ଖରା ଖରା କରୁଛି। ଇଏ ତାର ଉଠୁଛି 10ଟା, 10:30, 11ଟାରେ ଉଠୁଛି, ପୁରା ରିଲାକ୍ସ ଏବେ ତାକୁ। ତାର କାଲି ନାକରେ କ'ଣ ବାହାରିଲା ତୋର କ'ଣ ମାମା? କାଲି ହେଉଛି ରେଜଲ୍ଟ ବାହାରି ସାରିଲା ପରେ ତାପରେ ବୁକ୍ସ ଆସିଯିବ। ବାପା ତାର ସନ୍ଧ୍ୟାବେଳକୁ ବୁକ୍ସ ନେଇ ଆସିବେ। 1 ତାରିଖରୁ କ୍ଲାସ୍ ଆରମ୍ଭ। 1 ତାରିଖ ସଟରଡେ ଛାଡ଼ିବେନି, ଏକାଥରେ ମଣ୍ଡେରୁ ଯିବ। ମଣ୍ଡେରୁ ଯିବୁ, କେହି ଆସିବେନି ସଟରଡେ ମାମା।
ଆସେ ଆସେ।
ଆଉ ତ ମଣ୍ଡେରୁ ପୁଣି ଗୋଟେ ମାସ କ୍ଲାସ୍ ଚାଲିବ ତାର, ମେ 10 କି ମେ 7 କି 8 ଏମିତି ପୁଣି ଚାଲିବ। ତାପରେ ସମର ଭେକେସନ୍ ହେବ। ତ ଆମର ଫାଇନାଲି ଟିକେଟ୍ ବି ହେଇଗଲା ଓଡ଼ିଶା ଯିବା ପାଇଁ। ସମରରେ ମାସେ 10 ଦିନ ଛୁଟି ରହୁଛି, ତ ସେଇଥିରେ ଯିବୁ ଆମେ। ଆଉ ତ ଏଇ ତ ମୋତେ ବହୁତ relax, hair care, skin care ଯେବେ କରେ ନା, ମୋତେ ବହୁତ ରିଲାକ୍ସ ଲାଗେ। ଆଉ ରୋଷେଇବାସ କ'ଣ ମୁଁ ଜାଣିନି। ମୁଁ ତ ଏବେ ଖାଇଦେଲି ପୁରା ପେଟେ, ଇଆଡ଼ୁ ସିଆଡ଼ୁ ମିଶେଇକି, ଫ୍ରୁଟ୍ସ, ଓଟ୍ସ ଫୋଟ୍ସ ମିଶେଇକି ତାକୁ ଖାଇଦେଲି ପେଟେ। ସିଏ ତାର ବ୍ରେଡ଼୍ ଜାମ୍ ଖାଉଛି, ବିସ୍କୁଟ୍ ଅଛି, କ'ଣ ଖାଇବ ଦେଖିବା। ଭୋକ ଲାଗିଲେ ରୋଷେଇ କରିବୁ, କିନ୍ତୁ ଏଯାଏଁ ରୋଷେଇ 12:30 ହେଇଗଲାଣି, ରୋଷେଇବାସ ଏଯାଏଁ କିଛି ହେଇନି। ଭୋକ ଲାଗିଲେ ରୋଷେଇ କରିବୁ, ରୁଟି କ'ଣ କରିକି ଆମେ ମା ଝିଅ ଦୁଇ ଜଣ ଖାଇଦେବୁ। ଏଇ ଚାଲନ୍ତୁ, ମୁଁ ପରେ ଆପଣମାନଙ୍କ ସହିତ କଥା ଅଛି।
ତ ଆଜି ହେଉଛି ମୁଁ ସୋୟାବିନ୍ କରୁଛି, ପୁରା ବିନା ମାନେ ଆଳୁ ଫାଳୁ ଦେଉନି, ପୁରା ଭଲ ରେସିପି ଗୋଟେ। ତ ସେଇଟା ରୁଟିରେ ଆମେ ମା ଝିଅ ଦୁଇ ଜଣ ଖାଇବୁ, କାରଣ ସୋୟାବିନ୍ଟା ଭଲ। ସକାଳରେ ଅଟା ଚକଟିକି ହଜବେଣ୍ଡକୁ ଦେଇଥିଲି, ସେ ଅଟା ଚକଟା ଥୁଆ ହେଇଛି, ଅଧିକା ଟିକେ ଚକଟି ଦେଇଥିଲି। ମାମାଲିର ମୋର ରୁଟି ହେଇଯିବ। ବାକି ସୋୟାବିନ୍ ଆଉ ମାମାଲିର ମୋ ପାଇଁ ମୁଁ କରୁଛି, ବାକି ଆଉ କିଛି ନୁହଁ। ସୋୟାବିନ୍ ତରକାରୀ ଆଉ ରୁଟି ଆଉ ସାଲାଡ଼ ଆମେ ଆଜି ଖାଇବୁ ମାମାଲିର ମୋର। ତ ସିମ୍ପଲ୍ ରେସିପି ଗୋଟେ ସୋୟାବିନ୍ର, ବହୁତ ଭଲ ଲାଗେ ଏଇଟା। ଯେଉଁମାନେ ସୋୟାବିନ୍ ଭଲ ପାଆନ୍ତି ସେମାନଙ୍କୁ ଭଲ ଲାଗିବ।
ତ ପ୍ରଥମେ ତ ସୋୟାବିନ୍କୁ ମୁଁ ଗରମ ପାଣିରେ ପକାଇକି ତାକୁ ଟିକେ ଭିଜେଇକି ରଖିଦେଇଥିଲି। ତାପରେ ହେଉଛି ଏବେ ତାକୁ ଟିକେ ତେଲରେ ଫ୍ରାଏ କରିଦେଲି। ଆଉ ଫ୍ରାଏ କରିକି ତାପରେ ପୁରା ସିମ୍ପଲ୍ ରେସିପି, ବେଶୀ ତାମଝାମ ନୁହେଁ, ଆଉ ବହୁତ ଭଲ ବି ଲାଗିବ। ଯଦି ଆପଣମାନଙ୍କୁ ଏମିତି ସିମ୍ପଲ୍ ଭଲ ଲାଗେ, ତାର କରିକି ଖାଇପାରିବେ। ଆଉ ହେଉଛି ବହୁତ ପ୍ରୋଟିନ୍ ଥାଏ ଏଥିରେ, ତ ବହୁତ ଭଲ। ତ ତେଲ ପକାଇଦେଲି, ଜିରା ପକାଇବି, ତାପରେ ପିଆଜ ପକାଇବି ଆଉ ଟମାଟୋ ପକାଇବି, ବାକି ପାଉଡ଼ର ମସଲା ସବୁ। ଏଥିରେ ଅଦା ରସୁଣ ବି ମୁଁ ଦେଉନି, କିନ୍ତୁ ଏମିତି ଭଲ ଲାଗେ। ଯଦି ଆଳୁ ପକାଇବା କଥା ଆପଣମାନେ ପକାଇ ପାରିବେ, କିନ୍ତୁ ସୋୟାବିନ୍ ମୋତେ ଖାଲି ଭଲ ଲାଗେ, ତ ସେଥିପାଇଁ, ବାକି ଆଉ କିଛି ନୁହେଁ। ତ ପାଉଡ଼ର ମସଲା ସବୁ ଦେଇଦେବି ଟମାଟୋ ଦେଇକି। ତାପରେ ଭଲ ଭାବରେ ସିଝିଗଲା, ମାନେ ଟମାଟୋ ସିଝିଗଲା ପରେ ତାପରେ ପକାଇଦେବି କ'ଣ ନା ସୋୟାବିନ୍। ବାସ୍, ଅଳ୍ପ ଟିକେ ପାଣି ଦେଇକି ତାକୁ କଭର୍ କରିକି 5 ମିନିଟ୍ ଭଳିଆ ରଖିଦେବି। ବାସ୍, ଭଲସେ ଟିକେ ସଫ୍ଟ, ଆଉ ଟିକେ ସଫ୍ଟ ହେଇଯିବ ସୋୟାବିନ୍। ବାସ୍, ତରକାରୀ ରେଡ଼ି। ଆଉ ଇଏ ବହୁତ ହେଲ୍ଦି ରେସିପି ବି, ଆପଣମାନେ ଖାଇପାରିବେ ୱେଟ୍ ଲସ୍ରେ ଯଦି ଚାହୁଁଛନ୍ତି। କିନ୍ତୁ ଏଟା ହେଉଛି ମୁଁ ଆଳୁ ଫାଳୁ ଦେଉନି, ଆପଣମାନଙ୍କୁ ଦେଖାଉଛି ବାସ୍ ରେସିପି। ମୋର କିଛି ୱେଟ୍ ଲସ୍ କରିବାର ନାହିଁ, ମୋର ଯେତିକି ଅଛି ସେତିକି ଠିକ୍ ଅଛି। ଅଧିକା ନ ହେଉ, କିନ୍ତୁ ନ କମିଲେ ବି ଚଳିବ। ତ ବାସ୍, ଏଠି ଟିକେ ଚିକେନ୍ ମସଲା ପକାଇଦେଲି, କାହିଁକିନା ଭଲ ଲାଗେ ସେ ମସଲାଟା ସ୍ମେଲ୍ଟା। ତ ବାସ୍, ଆଉ କିଛି ନୁହେଁ। ବାସ୍, ଫଟାଫଟ ଏଠି ସୋୟାବିନ୍ ତରକାରୀ ହେଇଯିବ। ରୁଟି ବି ଦୁଇଟା ଫଟାଫଟ କରିଦେବି ମାମାଲିର ମୋର, ବାସ୍ ସରିଲା, ଆଉ କିଛି ନୁହେଁ। ତ ଆଜିର ଆମର ଲଞ୍ଚ ଏଇଟା। ତ ଚାଲନ୍ତୁ, ମୁଁ ଫଟାଫଟ ସାରିଦିଏ, ରୁଟି ଫୁଟି ବି କରିବି। ତ ଆପଣମାନଙ୍କ ସହିତ ଟିକେ ପରେ ପୁଣି କଥା ହେବି। ତ ବାସ୍, ଆମର ଲଞ୍ଚ ରେଡ଼ି ହେଇଗଲା। ଦେଖିଲେ, ରୁଟି, ସୋୟାବିନ୍ ତରକାରୀ ଆଉ ହେଉଛି କାକୁଡ଼ି। ବାସ୍ ସେତିକି। ମାମାଲିର ବି ବହୁତ ଫେଭରେଟ୍ ଏଇ ତିନିଟା ଜିନିଷ, ମୋର ବି। ଦୁଇ ଜଣ ତ ଅଛୁ, ଆଉ କ'ଣ ଇଆଡ଼ୁ ସିଆଡ଼ୁ କରି ଖାଇବାକୁ ଇଚ୍ଛା ହିଁ ହେଲାନି। ତ ବାସ୍, ତ ଚାଲନ୍ତୁ ଆମେ ଏବେ ଲଞ୍ଚ କରିବୁ। ତ ଟିକେ ପରେ ପୁଣି ଆପଣମାନଙ୍କ ସହିତ କଥା ହେବି।
ତ ଲଞ୍ଚ ଟାଇମ୍ ହେଇଗଲା। ତ ଆମର ଆଜି ଲଞ୍ଚ ରୁଟି ଆଉ ସୋୟାବିନ୍ ଆଉ ସାଲାଡ଼। ମାମାଲି ତାର ନେଇକି ତା ରୁମ୍ରେ ବସିକି ଦେଖୁଛି। ତା ବାପା ଆଜି ତା ପୁରୁଣା ମୋବାଇଲ ଯେଉଁ ଥିଲା, ସେଥିରେ ଡାଟା ନେଇକି ବସିକି ୟୁଟ୍ୟୁବ୍ ଦେଖୁଛି। ଆଉ ଦେଖିକି ଇଆଡ଼ୁ ସିଆଡ଼ୁ ତା ଦୁନିଆ ବନଉଛି। ମୁଁ କହିଲି ଏଇଠି କା ବସିକି ଖାଇବା, ତାର ନେଇକି ଧରିକି ପଳେଇଛି। ବାସ୍, ଏଇ ଆମର ଏଇ ସିମ୍ପଲ୍। ଭାବିଛି ଆଜି 4ଟା ବେଳକୁ ଯଦି ହେବ ଆଜି ଛତ୍ରପୁର ଯିବି, କାହିଁକିନା ପାଗ ଭଲ ଅଛି। ଆଜି ବେଶୀ କିଛି କାମ ହିଁ ନାହିଁ। ଯାହା ରାତିରେ ରୋଷେଇ ହେବ, ହଜବେଣ୍ଡ ଆସିଲେ ରୁଟି ଫୁଟି ଯାହା ହେବ, ଆଉ କିଛି ରୋଷେଇ ନାହିଁ। ଯଦି ହେବ ମୁଁ ସନ୍ଧ୍ୟାବେଳକୁ ଯିବି। ତ ଚାଲନ୍ତୁ, yummy yummy lunch.
Good morning ସମସ୍ତଙ୍କୁ। ଇଏ ନେକ୍ସଟ ଡେ ହେଇଗଲା, ମାନେ ଆଜିର ସକାଳେ, ମଙ୍ଗଳବାର ସକାଳୁ ସକାଳୁ ଆଜି 6ଟାରେ ଉଠି ପଡ଼ିଥିଲି, କାହିଁକିନା ମାମାଲିର ଆଜି ରେଜଲ୍ଟ ଆସିବ ଯେମିତି କହିଥିଲି। ତ ହଜବେଣ୍ଡ ଯିବେ ମାମାଲୁକୁ ଧରିକି, କାହିଁକିନା ମୁଁ ତ ଯାଇଥାନ୍ତି, ହେଲେ ମୋ ପାଖରେ ମୁଁ ଗଲା ମାନେ ସବୁ ଗଡ଼ବଡ଼ ହେଇଯିବ। ସେଥିପାଇଁ ହଜବେଣ୍ଡଙ୍କୁ କହିଲି, ତୁମେ ନେଇକି ତାକୁ ଆଣିକି ଛାଡ଼ିକି ଅଫିସ୍ ଯାଅ। ମୁଁ ସବୁବେଳେ ଯାଏ, କିନ୍ତୁ ଆଜି ଟିକେ ତାଙ୍କର ଟିକେ ପ୍ରୋଗ୍ରାମ୍ ବହୁତ ଜଲ୍ଦି ରଖିଦେଇଥିଲେ 7:25କୁ। ତ ମୁଁ ଗଲା ମାନେ ହଜବେଣ୍ଡ ଯାଇପାରିବେନି, ଯାଇ ତ ଯିବେ କିନ୍ତୁ ଖାଇ ପିଇକି ଯାଇପାରିବେନି। ସେଥିପାଇଁ ମୁଁ ନ ଯାଇକି ସିଏ ଯିବେ ମାମାଲୁକୁ ଧରିକି। ତ ସେ ଦୁଇ ଜଣ ବାପା ଝିଅ ଉଠିକି ରେଡ଼ି ହେଉଛନ୍ତି। ମୁଁ ତ ହଜବେଣ୍ଡଙ୍କ ପାଇଁ ଚା ବନାଉଛି ଏଠି। ଚା ବନେଇକି ତାଙ୍କୁ ଦେଲେ ସିଏ ଖାଇ ମାନେ ପିଇ ଦେଇକି ଯିବେ। ମାମାଲି ତାର ବ୍ରସ୍ କରିକି ତାର ୟୁନିଫର୍ମ, ସ୍କୁଲ ୟୁନିଫର୍ମ ପିନ୍ଧିକି ଯିବାକୁ କହିଛନ୍ତି ତାଙ୍କର, ମାନେ ମେସେଜ୍ ଆସିଥିଲା। ତ ସେ ପିନ୍ଧିକି ତାର ବିସ୍କୁଟ୍ ଫିସ୍କୁଟ୍ କ'ଣ ଖାଇ ଦେଇକି ପଳେଇବ। ଆସିଲେ ସାଢ଼େ ଘଣ୍ଟେ ଭିତରେ ପଳେଇ ଆସିବେ। ଆସିଲେ ସେ ଯାଇକି ତାପରେ ହେଉଛି ହଜବେଣ୍ଡ ଅଫିସ୍ ଯିବେ। ତାପରେ ସେ ତା ପାଇଁ ମୁଁ ବି ଲଞ୍ଚ ବନେଇ ଦେଇଥିବି, ବ୍ରେକଫାଷ୍ଟ, ସରି, ବ୍ରେକଫାଷ୍ଟ ବନେଇ ଦେଇଥିବି, ସେ ବି ଖାଇବ। ତ ଚାଲନ୍ତୁ, ମୁଁ ହଜବେଣ୍ଡଙ୍କୁ ଚା ଦେଇଦିଏ, ସେ ବାହାରିକି ଯାଇସାରନ୍ତୁ, ମୁଁ ପରେ ଆପଣମାନଙ୍କ ସହିତ କଥା ହେବି। ତ ସକାଳୁ ସକାଳୁ ଉଠିଲା ବେଳକୁ ହ୍ୱାଟ୍ସଆପ୍ ବନ୍ଦ ହେଇଯାଇଛି, ମାନେ ସେଇଟା ତାକୁ ଡିଲିଟ୍ କରିକି ଆଉ ଥରେ ଡାଉନଲୋଡ଼୍ କରିବାକୁ ପଡ଼ିବ। ତ ସେଥିପାଇଁ ଆମେ ଜାଣିପାରୁନଥିଲୁ କ'ଣ ହେଲା। ମୋର ବି ହେଲା, ହଜବେଣ୍ଡଙ୍କର ହେଲା, କିନ୍ତୁ ମାମାଲି ଯେଉଁ ମୋବାଇଲଟା ସେଥିରେ ଆସିଲା। ତ ପୁଣି ହଜବେଣ୍ଡ ସବୁ ସମସ୍ତଙ୍କୁ ପଚାରିଲେ, ବୋବୁକୁ ପଚାରିଲେ, ବୋବୁ କହିଲା ଯେ ଆଉ ଜଣଙ୍କୁ ଅଫିସ୍ ଷ୍ଟାଫ୍ଙ୍କୁ ପଚାରିଲେ କି କ'ଣ ହେଇଛି ନା ଏମିତି ହେଇଛି, ତାକୁ ଡିଲିଟ୍ କରିକି ଡାଉନଲୋଡ଼୍ କରିବାକୁ ପଡ଼ିବ। ତ ସେଠି ହଜବେଣ୍ଡ ସମସ୍ତଙ୍କୁ ପଚାରୁଛନ୍ତି, ବୋବୁକୁ ଫାଷ୍ଟ ଫୋନ୍ କଲେ, ପୁଣି ଅଫିସ୍ ଷ୍ଟାଫ୍ଙ୍କୁ, ତାଙ୍କର ବି ସମସ୍ତେ କହିଲେ ହଁ ହେଇଛି ସେଇଆ। କିନ୍ତୁ ବୋବୁ କହିଲା ବାପା ପୁରା ଡିଲିଟ୍ କର, ତାପରେ ଯାଇକି ଆଉ ଥରେ ଡାଉନଲୋଡ଼୍ କର, ଡାଟା ସବୁ ତ ପଳେଇବ କିନ୍ତୁ ତୁମର ହ୍ୱାଟ୍ସଆପ୍ ଡାଉନଲୋଡ଼୍ ହେବ। ତ ସେଇଆ ହିଁ ହଜବେଣ୍ଡ ଏଠି କରୁଥିଲେ।
क्या तू मैसेज किया कैसे तूने? दूसरे से कर दिया मतलब कोई से काम नहीं कर रहा है यार, दूसरे से कैसे कर दिया? किसी का मैसेज आया तेरे को?
ଯା ଯା, ଟାଇମ୍ ହେଇଗଲା।
अच्छा, तू रख, मैं स्कूल जा रहा हूँ अभी, मैं लेट हो जाऊँगा थोड़ा। तू नहीं जा रहा आज?
ହ୍ୟାଲୋ, ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଜି ହେଉଛି ନେକ୍ସଟ ଡେ ହେଇଗଲା।
ତ ଆଜି ସକାଳୁ ସକାଳୁ ହଜବେଣ୍ଡ ମାମାଲି ଯାଇଛନ୍ତି। ଆକ୍ଚୁଆଲି ତାର ଆଜି ରେଜଲ୍ଟ ବାହାରିବ, ତ ଟାଇମିଂ ପୁରା ମାନେ ବହୁତ ସକାଳୁ, ମାନେ 7:25ରେ ଯାଇକି ସ୍କୁଲରେ ପହଞ୍ଚିବାର ଥିଲା। ମୋର ଯିବାର ଥିଲା। ଆକ୍ଚୁଆଲି ମୁଁ କହିଲି 8:30ରେ ସବୁବେଳେ ହୁଏ, 8:30ରୁ 10:30 ହୁଏ, ମୁଁ ପଳେଇବି। ଆକ୍ଚୁଆଲି 8:30କୁ ମୁଁ ପଳେଇବି। କିନ୍ତୁ 7:30ରେ ଯଦି 7:25 ହେଉଛି, ତାହେଲେ ମୋତେ ଗୋଟେ ଘଣ୍ଟା ଆଗରୁ ସବୁ ରେଡ଼ି ହେଇକି ସବୁ କାମ ସାରିକି ଯିବାକୁ ପଡ଼ିବ। ଗଲା ମାନେ ଆଉ ହଜବେଣ୍ଡଙ୍କର ସବୁ କାମ ବନ୍ଦ ହେଇଯିବ। ମୁଁ ତ ବାହାରିକି ପଳେଇବି, କିନ୍ତୁ ହଜବେଣ୍ଡଙ୍କର ବ୍ରେକଫାଷ୍ଟ, ଲଞ୍ଚ ସେ ଖାଇ ପିଇକି ଯିବେ, ସବୁ କିଛି ବନ୍ଦ ହେଇଯିବ। ସେଥିପାଇଁ ମୁଁ କହିଲି ତୁମେ ତାକୁ ନେଇକି ପଳା। ସେ ତାଙ୍କ ଅଫିସ୍ ଯିବା ଟାଇମିଂ 8:30, 8:40 ବେଳକୁ ସେ ଯିବେ। ତ ମୁଁ କହିଲି ଯଦି 8ଟା ସୁଦ୍ଧା ତୁମେ ରିଟର୍ଣ୍ଣ କରି ଆସ ସେଠୁ, ତ 8:30ରୁ ମାନେ 15-20 ମିନିଟ୍, 15 ମିନିଟ୍ ଖଣ୍ଡେ ଲାଗିବ। ଆସିକି ତୁମେ ଗାଧେଇକି ପଳେଇବ। ସେ ଚା ଫା ପିଇକି ପଳେଇଲେ, ସେଥିପାଇଁ ସକାଳୁ ତାଙ୍କ ପାଇଁ ଚା କରିଦେଲି। ମୁଁ କହିଲି ଯାଇକି ଘଣ୍ଟେ ଭିତରେ ପଳେଇ ଆସିଲେ, ତାପରେ ଆସିକି ଗାଧେଇକି ଖାଲି ଖାଇଦେଇକି ପଳେଇବ ଅଫିସ୍। ତ ସେଥିପାଇଁ ସିଏ ଗଲେ। ସେ କହୁଥିଲେ ତୁମେ ଯା, ମୋର ଅଫିସରେ କାମ, ଜଲ୍ଦି ଯିବି। ମୁଁ କହିଲି ମୁଁ ଗଲେ କିଛି ନାହିଁ, ତୁମେ ହିଁ ଖାଇପାରିବନି, ବ୍ରେକଫାଷ୍ଟ ଲଞ୍ଚ କିଛି ନେଇପାରିବନି, ଅସୁବିଧା ହେବ ଦିନ ସାରା। ପୁଣି ଖରା ଟିକେ ହେଲାଣି, ଆଉ ଦିନ ସାରା ତ ରହିହେବନି ଭୋକରେ। ବାହାର ଜିନିଷ ସେ ହଜବେଣ୍ଡ ଆଭଏଡ଼ କରନ୍ତି ପୁରା, ସେ ଭଲ ପାଆନ୍ତିନି ଜମା ଖାଇବା ପାଇଁ, କାହିଁକିନା ଏଠି ବହୁତ ତେଲ ମସଲାରେ ତିଆରି ହୁଏ, ଯାହା ବି ତିଆରି ହୁଏ ଏକ୍ସେସ୍ ତେଲ ମସଲା, ପୁରା ସିମ୍ପଲ୍ ଖାଦ୍ୟ ଏଠି ମିଳିବନି ଆଉ ଲଞ୍ଚ ବ୍ରେକଫାଷ୍ଟରେ। ତ ସେଥିପାଇଁ ସେ ନେଇକି ଗଲେ। ଆଉ ମୁଁ ବି ହଜବେଣ୍ଡ ଚା, ଆରେ ମୋର ମେଡ଼ିସିନ ଖାଇବି। ହଁ, ମୋର ବି ମେଡ଼ିସିନ ଖାଇବା ଟାଇମ୍ ହେଇଗଲାଣି। ଏବେ ମେଡ଼ିସିନ ଖାଇକି ହଜବେଣ୍ଡଙ୍କ ପାଇଁ ବ୍ରେକଫାଷ୍ଟ, ଲଞ୍ଚ ସବୁ ବନେଇବି। ତ ଚାଲନ୍ତୁ, ମୋ 7:10 ଟାଇମ୍ ନା, ଏବେ 7:06 ହେଇଗଲାଣି। ତ ଚାଲନ୍ତୁ, ମୁଁ ଯାଉଛି ବନାବନି କରେ ଟିକେ ଜଲ୍ଦି, ତାଙ୍କୁ ଦେଇକି ଗଲା ପରେ କ'ଣ ରେଜଲ୍ଟ ହେଲା ସେ ଆସୁ, ମୁଁ ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ। ଏ ହେଲା ମୋ ମେଡ଼ିସିନ। ବହୁତ ଜଣ ମୋତେ ପଚାରୁଛନ୍ତି, ଦିଦି, ଏଲର୍ଜି ମେଡ଼ିସିନ କ'ଣ ଖାଉଛନ୍ତି, ତା ନାଁ କୁହନ୍ତୁ। ଆକ୍ଚୁଆଲି ମୋର ମେଡ଼ିସିନ ଅଲଗା, କାହିଁକିନା ମୋର କେଉଁ ଏଲର୍ଜି ହେଇଛି, ମୋ ଏଲର୍ଜିକୁ ନେଇକି ହିଁ ମେଡ଼ିସିନଟା ତିଆରି ହେଇଛି। ସବୁ ପେସେଣ୍ଟକୁ ନେଇକି ତାଙ୍କର ମେଡ଼ିସିନ ତିଆରି ହୁଏ, କାହିଁକିନା ସମସ୍ତଙ୍କର ଅଲଗା ଅଲଗା ଏଲର୍ଜି, ଆଉ କିଛି ସମାନ ଏଲର୍ଜି ନୁହଁ ସମସ୍ତଙ୍କର। ତ ମୋର ବହୁତ ଜିନିଷ, ମୁଁ ଯେମିତି କହିଲି, ଡାଲି, ଟମାଟୋ, କଦଳୀ, ଅରେଞ୍ଜ, କମଳା, ଲେମ୍ବୁ ଆଉ ଏମିତି କେତେଟା ଜିନିଷର ମୋର ଏଲର୍ଜି ଅଛି। ତ ସେଇ ଏଲର୍ଜିକୁ ସେଇଆକୁ ନେଇକି ହିଁ ମୋର ମେଡ଼ିସିନ ତିଆରି ହେଇଛି ମୋ ହେଲ୍ଥ ପାଇଁ। କିନ୍ତୁ ଆପଣ ଯେଉଁ କହୁଛନ୍ତି ମୋତେ ମେଡ଼ିସିନ ଦେଖାନ୍ତୁ, ମେଡ଼ିସିନ ଆମେ ଖାଇବୁ, ସେ ମେଡ଼ିସିନ, ଏ ମେଡ଼ିସିନ ବି ଓଡ଼ିଶାରେ ମିଳୁନି, ସେ ବମ୍ବେରୁ ତିଆରି ହେଇକି ଆସୁଛି। ତ ସେଥିପାଇଁ 8-10 ଦିନ ଟାଇମ୍ ଲାଗିଥିଲା ଯେତେବେଳେ ମୋର ମେଡ଼ିସିନ ଆସିଥିଲା। ତ ମୁଁ ଦେଖେଇଦେଲେ ବି ଆପଣଙ୍କର କିଛି ଲାଭ ହେବନି। ତେଣୁକରି ଆପଣ ଯଦି ଯିବା କଥା, ମୁଁ ତ ସବୁ କହିଥିଲି, ସେ ହସ୍ପିଟାଲ ଯେଉଁ ବନେଇଥିଲି ବ୍ଲଗ୍, ସେଠି ମୁଁ କହିଥିଲି। ତ ସେଇ ଆଡ୍ରେସ୍ରେ ଯାଇକି ଦେଖାନ୍ତୁ ଆପଣଙ୍କର ଯଦି ଏଲର୍ଜି ପ୍ରୋବ୍ଲେମ୍ ଅଛି। ତ ଏବେ ମୁଁ ଖାଇବି ମେଡ଼ିସିନଟା। ଏମିତି ଦେଖନ୍ତୁ, ପୁରା ଡ୍ରପ୍ ଭଳିଆ, ଇଏ ହୋମିଓପାଥି ମେଡ଼ିସିନ ଭଳିଆ ଏମିତି ତିନି ତିନିଟା ଆସୁଛି। ମୋର ଅଲରେଡ଼ି ଗୋଟେ ସରିଲାଣି, ସେକେଣ୍ଡ ଚାଲିଛି, ଆଉ ଗୋଟେ ଇଏ ଥାର୍ଡ଼ ଅଛି। ଆଉ ଏମିତି ମେଡ଼ିସିନ ତାର ସବୁ ଡୋଜ୍ ଲେଖା ହେଇଛି। ମଣ୍ଡେ ଦୁଇ ପ୍ରକାର ଅଛି, ଗୋଟେ ବକ୍ସ 1, ଗୋଟେ ବକ୍ସ 2। ସୋମବାର, ମଙ୍ଗଳବାର, ବୁଧବାର ଛାଡ଼ିକି ଗୁରୁବାର, ଶୁକ୍ରବାର। ତ ଏମିତି ହିଁ ଖିଆ ହେବ। 7:10 ପୁରା ଯେଉଁ ଟାଇମ୍ରେ ଖାଇବା କଥା ସେଇ ଟାଇମ୍ରେ ହିଁ ଖାଇବାର ଅଛି। ତ ସେଥିପାଇଁ ଆଉ ଖାଇବା ପୂର୍ବରୁ ଟିକେ ତାକୁ ଏମିତି ହଲେଇବ, ହଲେଇକି ତାପରେ ତାକୁ ଖାଇବାର ଅଛି, ଡ୍ରପ୍ ଖାଇବାର ଅଛି। ତାର ଅଲଗା ଅଲଗା ସବୁ ଅଛି। ତାର ଗୋଟେ ପୁରା ଗୋଟେ ପେଜ୍ ଆସିଛି, ଦୁଇ ପେଜ୍, ପେଜ୍ କ'ଣ 4-5 ପେଜ୍ ଆସିଛି, ସେଇଥିରୁ ଦେଖିକି ତାକୁ ଖାଇବାର ଅଛି। ଏପଟ ସେପଟ ହେଲେ କିଛି କାମ ବି ହେବନି। ତ ସେଇ ମୁଁ ଏକୁଟିଆ ଗୋଟେ ଖାଉଛି, ତ ମିରର ଧରିକି ଡ୍ରପ୍ ଅଧିକା କି କମ୍ ହେବନି, ଯେତିକି ଖାଇବା କଥା ସେତିକି ଖାଇବେ। ତ ରୁଲ୍ ତାର ଟିକେ ଅଛି, ତାକୁ ମାନିକି ଚଳିବାର ଅଛି। ଯଦି ଦେହ ଭଲ କରିବାର ଅଛି ଆମର, ତ ଖାଇବାକୁ ପଡ଼ିବ। ତ ଏଇ ଫାର୍ଷ୍ଟ ଟାଇମ୍ ମୁଁ ଦେଖାଉଛି ମୋ ମେଡ଼ିସିନ। ମୁଁ 6 ଡ୍ରପ୍ ଆଜି ଖାଇବାର ଅଛି। ଜିଭ ତଳେ ତାକୁ 2 ମିନିଟ୍ ରଖାହେବ, ତାପରେ ଯାଇକି ଢୁକିବି। କଥା କହିପାରୁନି, କାହିଁକି ଜିଭ ତଳେ ମେଡ଼ିସିନ ଅଛି। 2 ମିନିଟ୍ ରଖିବି ଜିଭ ତଳେ, ତାପରେ ମୁଁ ଢୁକିବି।
ତ ମେଡ଼ିସିନ ଖାଇଲା ପରେ ସିଧା ପଳେଇ ଆସିଲି ହଜବେଣ୍ଡଙ୍କ ପାଇଁ ଲଞ୍ଚ ବ୍ରେକଫାଷ୍ଟ ବନେଇବି, କାହିଁକିନା ମୋତେ ସେ ଅଧଘଣ୍ଟେ ମେଡ଼ିସିନ ଖାଇଲାର ଅଧଘଣ୍ଟେ ପର୍ଯ୍ୟନ୍ତ ମୋତେ କିଛି ଖାଇବାର କି ପିଇବାର ନାହିଁ ନା, ବିଫୋର୍ ଅଧଘଣ୍ଟେ। ତ ସେଥିପାଇଁ ବାକି ଏଠି ମୁଁ ତାଙ୍କ ପାଇଁ ଆଜି କଲରା ବନଉଛି, କଲରା ଆଳୁ। ତାଙ୍କୁ ଆଜି ଭାତ ଦେବି, ଡାଲି ଡାଲମା କିଛି କରିକି ଦେବି, ଆଉ କଲରା ଆଉ ସାଲାଡ଼ ଦେବି, କାହିଁକିନା ଖରା ହେଲାଣି ନା। ଖରାବେଳେ ଏବେ ସେ ରୁଟି ଖାଉଛନ୍ତି, ରାତିରେ ଆସି ପୁଣି ରୁଟି ଖାଉଛନ୍ତି। ତ ମଝିରେ ମଝିରେ ମୁଁ ୱିକଲି 2 ଥର ଖଣ୍ଡେ କି 3 ଥର ଖଣ୍ଡେ ଭାବିଛି ସବୁବେଳେ ଏବେ ଭାତ ଦେଇଦେବି। ତ ସେଥିପାଇଁ ମୁଁ ତାଙ୍କ ପାଇଁ ଆଜି କଲରା କରୁଛି। ଏବେ କଲରା ମାର୍କେଟରେ ରେଟ୍ ଟିକେ ଅଧିକା ଚାଲିଛି, କିନ୍ତୁ ଆସିଗଲାଣି ମାର୍କେଟକୁ। କଲରା, ପୋଟଳ, ଭେଣ୍ଡି ଏଗୁଡ଼ା ସବୁ ମାର୍କେଟକୁ ଆସିଲାଣି। ତ ମୁଁ ଯାଇଥିଲି କାଲି ମାର୍କେଟ ସନ୍ଧ୍ୟାବେଳେ, ତ ନେଇକି ଆସିଥିଲି। ତ ଚାଲନ୍ତୁ, ମୁଁ ତାକୁ ଭାଜୁଛି ଆଉ କେମିତି କରୁଛି। ଏମିତି କରିବେ ନା ଆପଣମାନେ, ଯଦି ମୁଁ ଯେଉଁ ପ୍ରୋସେସଟା ଆପଣମାନଙ୍କୁ କହୁଛି, ଯଦି ଆପଣମାନେ କରିବେ ତାହେଲେ ଆପଣମାନଙ୍କୁ ଭଲ ଲାଗିବ। ଯେ ନ ଖାଇବା ଲୋକ ବି ଖାଇବ, ଟିକେ ଭଲ ଲାଗିବ। ଯେ ଏତେ ପିତା ଲାଗେ ଯେଉଁ ପରିମାଣରେ ଲାଗିବନି, ତ ସେଥିପାଇଁ ମୁଁ କହୁଛି। ତ ଚାଲନ୍ତୁ, ପ୍ରଥମେ ମୁଁ ଏଠି ତାକୁ ସବୁ ଆଳୁ ବି କାଟିଦେଲି ଗୋଟେ, କାହିଁକିନା ଖାଲି କଲରା ଭଲ ଲାଗେନି, ମାନେ ବେଶୀ ପିତା ହେଇଯିବ। ତ ଟିକେ ଆଳୁ ପକାଇଦେଲେ ସେ ଟିକେ ବାଲାନ୍ସ ହେଇଯାଏ, ତ ସେଥିପାଇଁ। ଆଉ କଲରା ଖାଇବା ଯଦି ଟିକେ ପିତା ନ ଲାଗିବ, ତାହେଲେ ଲାଭ କ'ଣ ସେ ଖାଇକି? ପିତା ବି ଖାଇବା ଭଲ। ତ ଏଠି ହେଉଛି କଲରାକୁ ଯଦି ପୁରା ପିତା ତାର ବାହାର କରିବାକୁ ଚାହୁଁଛନ୍ତି, ତାହେଲେ କଲରାକୁ କାଟି ସାରିଲା ପରେ ସେଥିରେ ହଳଦୀ, ଲୁଣ ଆଉ ଗୋଟେ ଲେମ୍ବୁ, ମାନେ ହାଫ୍ ଲେମ୍ବୁ ଚିପୁଡ଼ିକି ତାକୁ ଅଧଘଣ୍ଟା ରଖିଦେବେ। ରଖିସାରିକି ତାପରେ ସେଇ ମାନେ କଲରାରୁ ସବୁ ଚିପୁଡ଼ିକି ସବୁ ପାଣି ବାହାର କରିଦେବେ। ଯେଉଁ ଲୁଣ ପକାଇଲା ପରେ କଲରାରୁ ପାଣି ରିଲିଜ୍ ହୁଏ, ସେଠି ଚିପୁଡ଼ି ବାହାର କରିସାରିଲା ପରେ ତାର 50%ରୁ 60% ଭଳିଆ, 60 ବେଶୀ ତାର ପିତା ଅଂଶ ପଳେଇବ। ତାପରେ ଆପଣମାନେ ରୋଷେଇ କରିପାରିବେ। କିନ୍ତୁ ଆମକୁ ଏତେ ପିତା ବାହାର କରିବା ନାହିଁ, କାହିଁକିନା ପିତା ଖାଇଲେ ହିଁ ଭଲ। ଏଇ ଟାଇମ୍ରେ ତ ନିମ ପିତା ସବୁ ଖାଉଛନ୍ତି ଗାଁରେ, କିନ୍ତୁ ଏଠି ମିଳୁନି ଯେହେତୁ କଲରା ପିତା ହିଁ ଆମ ପାଇଁ ବେଷ୍ଟ। ତ ଏଠି ମୁଁ କଲରାକୁ କ'ଣ କଲି ନା, ପ୍ରଥମେ କେବଳ ତେଲ ଲୁଣ ପକାଇକି ପୁରା ଭଲସେ ଭାଜିଦେଲି। ଆଉ ଭାଜିକି ତାକୁ ଏବେ ମୁଁ ବାହାର କରିଦେବି। ଆଉ ହେଉଛି ଅଧିକା ତେଲ ଟିକେ କଲରା ଲାଗେ। ଯେଉଁମାନେ ଟିକେ ପ୍ରୋବ୍ଲେମ୍ ହେଲ୍ଥ ଇସ୍ୟୁ ଅଛି, ତ କମ୍ ତେଲରେ ବି କରିପାରିବେ, କିଛି କଥା ନାହିଁ। ତାପରେ ଏଠି ତେଲ ଦେଲି, ଏଥିରେ ଟିକେ ଜିରା ଦେବି, ଗୋଟେ ଚାମଚ ଜିରା। ତାପରେ ହେଉଛି ମୁଁ ପିଆଜ ଟିକେ ଦେବି, ଗୋଟେ ପିଆଜ ଦେବି। ଆପଣମାନେ କଲରାକୁ ଯଦି ଟିକେ ଖାଇବାକୁ ଚାହୁଁଛନ୍ତି ଭଲସେ ଟେଷ୍ଟି କରିକି, ତାହେଲେ ପିଆଜ ଟିକେ ଅଲଗା ଅଧିକା ଦେବେ। ମୁଁ ଏଠି ତିନିଟା ଛୋଟ ଛୋଟ କଲରା କରିଛି, ସେଥିପାଇଁ ଗୋଟେ ବଡ଼ ପିଆଜ ଦେଇଛି। ଆପଣମାନେ ଯଦି ଅଧିକା ନେବେ, ତାହେଲେ ଦୁଇଟା ପିଆଜ ଦେବେ। ଦେଖିବେ, ଏକରେ ତ ପିତା ତ କମିଯିବ, ଦୁଇରେ ଭଲ ବି ଲାଗିବ, କାହିଁକିନା ପିଆଜର ଯେଉଁ କ୍ରଞ୍ଚିନେସ୍ଟା ଆସିବ ନା, ବେଶୀ ପିଆଜକୁ ଭାଜିବା ଦରକାର ନାହିଁ। ତ ସେଇଟା ତର ମାନେ କଲରାଟାକୁ ଭଲ ଲାଗିବ, ଯେଉଁମାନେ କଲରା ଖାଆନ୍ତି। ଯେଉଁମାନେ ଛୋଟ, ମୋ ଛୁଆ ଦୁଇ ଜଣ ଯାକ ଖାଆନ୍ତିନି, ସେମିତି ପିଲାମାନେ ତ ଖାଇବା ବହୁତ କଷ୍ଟ। କିନ୍ତୁ ଯେଉଁମାନେ କଲରା ଖାଆନ୍ତି, ଯଦି ଏମିତି କରିକି ଖାଇବେ, ବହୁତ ଭଲ ଲାଗିବ। ତାପରେ ପିଆଜ ଟିକେ ସଫ୍ଟ ହେଇଗଲା ପରେ ଟମାଟୋ ପକାଇଦେଲି। ବାକି ହଳଦୀ ପାଉଡ଼ର, ଲଙ୍କା ପାଉଡ଼ର, ଧନିଆ ପାଉଡ଼ର ଟିକେ ପକାଇଦେବି। ତାପରେ ହେଉଛି ଟିକେ ଆମଚୁର ପାଉଡ଼ର ଦେଲି, କାହିଁକିନା ଆମଚୁର ପାଉଡ଼ର ଦେଲା ମାନେ ପିତାଟା ଟିକେ କମ୍ ଲାଗିବ, ଟିକେ ଖଟା ଖଟା ଲାଗିବ, ଭଲ ଲାଗିବ। ଆଉ ନହେଲେ ଟିକେ ଲେମ୍ବୁ ରସ ଦେଇଦେବେ, ସେ ଭଲ ଲାଗିବ। ବାସ୍, ତାକୁ ଏବେ ମିକ୍ସ କରିବି। ଟମାଟୋ ଟିକେ ସଫ୍ଟ ହେବ, ବେଶୀ ସଫ୍ଟ କରିବା ଦରକାର ନାହିଁ, ଟିକେ ସେମିତି କଞ୍ଚା କଞ୍ଚା ବି ଟିକେ ଯଦି ରହିବ ତାହେଲେ ଚଳିବ। ବାସ୍, ଏଇ ହେଇଗଲା, ଆଉ କିଛି ନୁହଁ। ତାକୁ ଏବେ ମିକ୍ସ କରିଦେବି। ମିକ୍ସ କରିସାରିଲା ପରେ ବାସ୍ ଅଳ୍ପ ଟିକେ ପାଣି ଦେବି, ଜଷ୍ଟ ଦେଇକି ତାକୁ ଟିକେ କଭର୍ କରିକି 5 ମିନିଟ୍ ଭଳି ଛାଡ଼ିଦେବି। ଆଉ ଆଳୁ ଆଉ କଲରା ପୁରା ସଫ୍ଟ ହେଇଯିବ, ଯେଉଁଟାକି ବହୁତ ବଢ଼ିଆ ହେବ, ଟେଷ୍ଟି ଲାଗିବ, ଭଲ ଲାଗିବ। ଭାତ ସହିତ ଖାଇବା ପାଇଁ ତ ମସ୍ତ, ବହୁତ ଭଲ। ତ ରୁଟି ସହିତ ବି ଆପଣମାନେ ଖାଇପାରିବେ। ବାସ୍, ରେଡ଼ି ହେଇଯିବ ଆମର ଏଠି କଲରା।
ତ ଦେଖନ୍ତୁ, ମୋର କଲରା ଆଳୁ ମସଲା ଦିଆ ରେଡ଼ି ହେଇଗଲା। ମସଲା ତ କିଛି ଦେଇନି, ପାଉଡ଼ର ମସଲା, ଟମାଟୋ, ପିଆଜରେ। ଆଉ ବହୁତ ହି ଟେଷ୍ଟି ଲାଗେ, ଆପଣମାନେ ଖାଇପାରିବେ, ମାନେ ପିତା ବେଶୀ ଲାଗିବନି। ଆଉ ଯେଉଁମାନେ ତ ପିତା ଖାଆନ୍ତି ଖାଆନ୍ତି, ଯେଉଁମାନେ ପିତା ଭଲ ପାଆନ୍ତିନି ତ ସେମାନେ ଖାଆନ୍ତୁ, ଦେଖିବେ ପିତା ବି ଲାଗିବନି ଆଉ ବହୁତ ବଢ଼ିଆ ବି ଲାଗେ ଏଇଟା। ଦେଖନ୍ତୁ, ବହୁତ ଟେଷ୍ଟି ରେଡ଼ି ହେଇଗଲା ମୋର। ଏଠି ଅଟା ଫଟା ଚକଟିକି ବି ରଖିଦେଇଛି। ହଜବେଣ୍ଡ ଆସିଲେ ଖାଲି ତାଙ୍କ ପାଇଁ ରୁଟି ଫୁଟି କରିବି। ତ ଚାଲନ୍ତୁ, ତ ଫାଇନାଲି ସବୁ କାମ ମୋର ସରିଗଲାଣି। ଆଉ ଲଞ୍ଚ ତ ମୁଁ ବନେଇ ଦେଇଥିଲି। ହଜବେଣ୍ଡ ଆସିକି ତା ରେଜଲ୍ଟ ନେଇକି ଆସିକି ସେ ଅଫିସ୍ ବି ଅଲରେଡ଼ି ପଳେଇଲେଣି। ବହୁତ ସମୟ ହେଲା ମୋର ସବୁ କାମ ଚାଲିଥିଲା। ସବୁ ସରିଗଲା ପରେ ମୁଁ ଗାଧେଇକି ସବୁ କାମ ସାରିକି ଏବେ ଜଷ୍ଟ ଚା ଗୋଟେ କପ୍ ନେଇକି ଆସିଛି। ଏବେ ଟିକେ ମୁଣ୍ଡଟା କାହିଁ ବିନ୍ଧା ହେଉଛି ଆଜି। ତ କାଲି ମୁଁ କରିଦେଇଥିଲି, ହେୟାର କେୟାର କରିଦେଇଥିଲି, ସେଥିପାଇଁ ଟିକେ ବିନ୍ଧା ହେଉଛି। ତ କ୍ଷୀର ଚା ଟିକେ ପିଉଛି। ବାକି ମାମାଲିର ରେଜଲ୍ଟ ଭଲ ଆସିଛି। ଆଉ ସେ ତା ମନ ଟିକେ ଦୁଃଖ, କାହିଁକିନା ସେ ଟିକେ ଅଧିକା ଏକ୍ସପେକ୍ଟ କରିଦେଇଥିଲା ଯେ ଏତିକି ପରସେଣ୍ଟ ଆସିବ, ମାନେ 95 ଆଡ଼େ ସେ ମାନେ କରି ଭାବିଥିଲା ଆସିବ ବୋଲି, କିନ୍ତୁ ତାର 90 ଆସିଛି, ଜଷ୍ଟ 90 ଆସିଛି। ତ ସେଥିପାଇଁ ତା ମନ ଟିକେ ଦୁଃଖ। ଆଉ ସେ ପୁରା ଆସିକି ସକାଳୁ ଆସିକି ପୁରା ଶୋଇପଡ଼ିଲା ଆସିକି ତା ମନ ଦୁଃଖରେ। ତା ବାପା କହିଲେ, ଯା, ବହୁତ ଭଲ ହେଇଛି, ବହୁତ ଭଲ, ପୁଣି ମନ ଦୁଃଖ କାହିଁକି? କାହିଁକିନା ସେ ସବୁବେଳେ ଟିକେ ଅଧିକା ଅଧିକା ଆଶା କରିଦିଏ। ଆଉ ପଢ଼ିଥିଲା ଏଥର ବି ବହୁତ ସେ ପରିଶ୍ରମ କରିଥିଲା, 2 ମାସ ପୁରା କଣ୍ଟିନ୍ୟୁ ସେ ପାଠ ପଢ଼ିଛି, ତଥାପି ଟିକେ କମିଗଲା। କାହିଁକିନା ହେଉଛି ସେ ଯେଉଁ କୋଶ୍ଚେନ୍ ଆନ୍ସର୍ ସେ ସବୁ ଠିକ୍ କରିଛି, ଭୁଲ କରିନି। ଯେଉଁ କୋଶ୍ଚେନ୍ ଆନ୍ସର୍ ସବୁ ଲେଖିବା କଥା, ଯଦି 2 ମାର୍କର ଅଛି ଆନ୍ସର୍, ତ 3 ଲାଇନ୍ 4 ଲାଇନ୍ ଲେଖିବା କଥା, ସେ ଟିକେ ସର୍ଟ କଟ୍ କରି ଲେଖିଦେଇଥିଲା, ମାନେ 2 ଲାଇନ୍ ଲେଖିଦେଇଥିଲା। ଏମିତିରେ ତାଙ୍କର ଟିକେ ସେଥିପାଇଁ ତାର ମାର୍କ କଟିଛି। ବାକି ଆଉ କିଛି ପ୍ରୋବ୍ଲେମ୍ ନାହିଁ, ସବୁ ଠିକ୍ କରିଛି ସିଏ। ସାଂସ୍କ୍ରିଟରେ ତ ତାର ଟିକେ କମ୍ ଆସିଛି, ସାଂସ୍କ୍ରିଟରେ କମ୍ ଆସିଛି। ଆଉ SST, ସେ ନିଜେ ମୋତେ ସବୁବେଳେ କୁହେ, ମାମା, ମୋର ସାଂସ୍କ୍ରିଟ SST କମ୍ ଆସିବ। ବାକି ସବୁ ଠିକ୍ଠାକ୍ ଆସିଛି। ଯାହା ବି ହଉ, ଭଲ ହେଇଛି କିଛି, ଆମେ ପୁରା ଖୁସି। 80 ଆଣିଲେ ବି ଖୁସି, କାହିଁକିନା ଆଜିକାଲି ପିଲାଙ୍କ ଉପରେ ଏମିତିରେ ବି ବହୁତ ସାରା ପ୍ରେସର, ବହୁତ ସାରା ପ୍ରେସର। ଆମେ କିଛି ପ୍ରେସର ଦେବାକୁ ଚାହୁଁନି। ସେ ଯାହା ବି ଆଣିଛି ଆମେ ସେଥିରେ ଖୁସି। ସେ 80 ଆଣିଥିଲେ ବି ଆମେ ଖୁସି, କିନ୍ତୁ ସେ ଏବେ 90 ଆଣିଛି, ଆମେ ତ ବହୁତ ଖୁସି। ତ ଆମେ ଅଧିକା କେବେ ବି ଆଶା ରଖୁନୁ କି ପ୍ରେସର ରଖୁନୁ, ପକାଉନୁ କି ତୁ ଏତିକି ଆଣି ଦରକାର, ଏତିକି କମ୍ପଲସରି, କେବେ ବି ନାହିଁ, କେହି ବି ପକାଇବା ଦରକାର ନାହିଁ। କାରଣ ଆଜିକାଲି ଯେଉଁ ସିଚୁଏସନ୍ ହେଲାଣି, ଏମିତିରେ ବି ପିଲାମାନଙ୍କ ଉପରେ ବହୁତ ପ୍ରେସର, ବହୁତ ପ୍ରେସର। ଆଜିକାଲି ଯେଉଁ ପାଠପଢ଼ା, ଯେଉଁ ବହି, ଯେଉଁ ଇଏ ସବୁ ହେଲାଣି, କମ୍ପିଟିସନ୍, ତ ବହୁତ ପ୍ରେସର। ତ ପିଲାମାନଙ୍କୁ ପ୍ରେସର ଦେବା କଥା ନୁହେଁ। ବୁବୁ ସେମିତି ଯାହା ବି କରେ ଆମେ ଖୁସି।
ହଁ, ତୁ ନିଜେ ଜାଣିଛୁ ଏଇଟା। ଆମେ ତାକୁ ସବୁବେଳେ କହୁ, ତୁ ଏଇଟା ଜାଣିଲୁ ଯେ ଏଇଥର ତୋର ଏତିକି ରହିଲା, ଆଉ ତୁ ଟ୍ରାଏ କରିବୁ ଆଗଥରକୁ ଏମିତି ଟିକେ ଭଲ କରିବୁ। ତ ସେତିକି ଆମେ ତାକୁ କହୁ, ବାକି ଆଉ କିଛି ପ୍ରେସର୍ ନାହିଁ। କାହିଁକି ଏତିକି ଆଣିଲୁ, ଏତିକି ଆମେ ଆଶା କରିଥିଲୁ ଅଧିକ, ଆମ ଆଶା ହିସାବରେ କିଛି ହେବନି। ପିଲାମାନେ ଯେତିକି ତାଙ୍କର କାପାସିଟି, ସେଇ ହିସାବରେ ପଢ଼ିକି ସେ ମାର୍କ ରଖିବେ। ତ ତାର ଭଲ ଅଛି, କିଛି ଖରାପ ନାହିଁ। ତ ଆମେ ଖୁସି, ଆମେ ତ ବହୁତ ଖୁସି, କାରଣ ସେ ଫୋର୍ଥ କ୍ଲାସ୍ରେ ଆଣିଥିଲା 94 ନା 95 ଆଣିଥିଲା। ତାପରଠାରୁ ଯେଉଁ ଏକ୍ଜାମ୍ ତ ଅନଲାଇନ୍ ହେଲା, ଅନଲାଇନ୍ରେ ସେ 89, 80, 87 ଏମିତି ଆଣୁଥିଲା। ମାନେ ମୁଁ କହିଲି, ତୁ ଯେତେବେଳେ ଯାଇକି ଏକ୍ଜାମ୍ ଦେବୁ କ୍ଲାସ୍ ହଲ୍ରେ, ଯାହା ରେଜଲ୍ଟ ଆସିବ ସେବେ ଯାଇକି ଆମେ ଯାହା କରିବୁ। ତ ଠିକ୍ ଆସିଲା। ଏବେ ତ ଏଇଟ୍ କ୍ଲାସ୍ ହେଇଗଲା, ଆଉ ଟିକେ ହାର୍ଡ଼ ହେବ। ତ କିଛି କଥା ନାହିଁ। ସେ ନିଜେ କହୁଛି, ମାମା, ମୁଁ ଆଉ ଟିକେ ପରିଶ୍ରମ କରିବି। ମୁଁ କହିଲି, ଠିକ୍ ଅଛି, କର, ଭଲସେ ପାଠ ପଢ଼, ବାସ୍ ଏଇ। ଆଉ ତ ଚାଲନ୍ତୁ, ମୁଁ ଯାଉଛି ଚା ପିଇଦିଏ, ପୁଣି ଆପଣମାନଙ୍କ ସହିତ ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଆଜି ପାଇଁ ଏତିକି, ବାଏ ବାଏ।